436 ବୁଥ୍ ଅଛି। ମୋଟ 62,10,000 ଲୋକ ଏଇ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। 20,466 ବୁଥ୍ ମଧ୍ୟରୁ 3065ଟି ବୁଥ୍ ସେନ୍ସିଟିଭ୍ ଅଛି। ଗତକାଲି ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଚାରୋଟି ଜିଲ୍ଲାର 25ଟି ଜାଗାରେ ଆମର ରିପୋଲ୍ ହେବା ପାଇଁ ପ୍ରପୋଜାଲ ଆସିଛି। ସେ ଚାରୋଟି ଜିଲ୍ଲା ହେଲା ଯାଜପୁରରେ 11ଟି, ଢେଙ୍କାନାଳରେ ଚାରୋଟି, ପୁରୀରେ ପାଞ୍ଚଟି ଏବଂ ଭଦ୍ରକରେ ପାଞ୍ଚଟି। ମୋଟ ଚାରୋଟି ଜିଲ୍ଲାରେ 25ଟି ଜାଗାରେ ରିପୋଲ୍ କରିବା ପାଇଁ ପ୍ରପୋଜାଲ ଆସିଛି। କମିଶନ ସେଇଟା ତଦାରଖ ଦେଖୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନେବେ। ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ପାଇଁ ଆମର ପୋଲିଂ ପାର୍ଟି ଅଲରେଡି ବ୍ଲକରେ ପହଞ୍ଚି ଯାଇଛନ୍ତି, ତାଙ୍କ ଡେଷ୍ଟିନେସନରେ ପହଞ୍ଚି ଯାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଭୋଟ ଗ୍ରହଣ କରିଥିଲେ, ସେମାନେ ତାଙ୍କର ଗତକାଲିଠାରୁ ତାଙ୍କ ଡେଷ୍ଟିନେସନରେ ପହଞ୍ଚି ସାରିଛନ୍ତି ଏବଂ ଆମର କମିଶନ ତରଫରୁ ଯାହା ପ୍ରସ୍ତୁତ ହେବା କଥା ସେଇଟା ଶେଷ ହୋଇଯାଇଛି।
ସାର୍, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସୁରକ୍ଷା ବ୍ୟବସ୍ଥା କେତେ ରହିଛି? କେତେ ପ୍ଲାଟୁନ ପୋଲିସ ଫୋର୍ସ ସବୁ ମୁତୟନ ଅଛନ୍ତି?
ନାଇଁ, ଟୋଟାଲି ପୋଲିସ ପ୍ଲାଟୁନ ଫୋର୍ସ ଯୋଉଟା ଅଛି, ଯୋଉଟା ଆଗରୁ ଆପଣ ଇନଫର୍ମେସନ ଦିଆଯାଇଥିଲା, ଆମର 37,245 ପୋଲିସ ଫୋର୍ସ ଅଛନ୍ତି, ଏନଗେଜ ଅଛନ୍ତି। ମୋଟ 225 ପୋଲିସ ପ୍ଲାଟୁନ ଫୋର୍ସ ଅଛନ୍ତି ଇଲେକ୍ସନ ପର୍ପସରେ ଅଛନ୍ତି।
ସାର୍, ଗତକାଲି ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ 11C form ଦିଆ ହେଇନି ସାର୍, ସେଠି ଏଜେଣ୍ଟ ମାନଙ୍କୁ ସେକେଣ୍ଡ ମାନେ ପର୍ଯ୍ୟାୟରେ ଯୋଉ ଆଉ ଯେତେ ପର୍ଯ୍ୟାୟ ଅଛି 11C form ଦିଆ ହବ କି ସାର୍?
ମାନେ ଅଲରେଡି କମିଶନ ଇନଷ୍ଟ୍ରକ୍ସନ ଦେଇସାରିଲେଣି। ସେ 11C ମାନେ ଫର୍ମ 11 କମିଶନ ଅଲରେଡି ଇନଷ୍ଟ୍ରକ୍ସନ ଦେଇସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟ ଅନୱାର୍ଡ ଯେତେ ଅଛି, ଫର୍ମ 11 ଯୋଉଟା ବ୍ୟାଲେଟ ପେପର ଆକାଉଣ୍ଟ ଅଛି, ସେଇଟା ଆଇଦର ଜେରକ୍ସ କପି କରି ହଉ କିମ୍ବା ହାତ ଲେଖା ହଉ ଦେବା ପାଇଁ ଅଲରେଡି ନିର୍ଦ୍ଦେଶ ଦିଆସାରିଲାଣି।
ସାର୍,
11 ଫର୍ମଟା।
ଫର୍ମ 11।
ସାର୍, ଆଇନ ଶୃଙ୍ଖଳାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଯେଉଁଭଳି ଭାବରେ ଗଣ୍ଡଗୋଳ ହଉଛି ବିଭିନ୍ନ ବୁଥ ଗାଁରେ, ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ କେମିତି କଡାକଡି ପାଳନ ହେବ ତା ଉପରେ ଅଧିକ କିଛି ପ୍ଲାନ୍ କରାଯାଇଛି କି?
ନାଇଁ, କମିଶନ ଅଲରେଡି ଗତକାଲି ଡିଜି ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡିଜି ପୋଲିସ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ମେଣ୍ଟେନ କରିବା ପାଇଁ ଅଲରେଡି ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଗୋଟିଏ ସାର୍, କାଲି ଅନେକ ଜାଗାରେ ଗୋଟେ ପରେ ପୋଲିଂ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ଆଜି କିଛି କେହି ପ୍ରସ୍ତାବ ଦେଇଛନ୍ତି କି ପୋଲିଂ ସମୟ ବଢ଼ାଇବା ବା କେମିତି ମ୍ୟାନେଜ କରାଯିବ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଟ ନ
ନାଇଁ, ଆମର ଯାହା ଅଲରେଡି ସେଟା ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଅଛି, ଯେଉଁମାନେ ଗୋଟେ ସମୟ ଭିତରେ ଯେଉଁମାନେ ପୋଲିଂ କମ୍ପାର୍ଟମେଣ୍ଟକୁ ଆସିବେ କ୍ୟାମ୍ପସ ଭିତରକୁ, ସେମାନେ ଭୋଟ ଦେଇପାରିବେ। ତାଙ୍କୁ ଚିରକୁଟିର ବ୍ୟବସ୍ଥା ଅଛି, ସେମାନଙ୍କୁ ଲାଇନରେ ଛିଡ଼ା କରିଦିଆଯିବ। ଲାଷ୍ଟ ଆଡୁ ଚିରକୁଟି ଦିଆଯାଇ ସେମାନେ ଭୋଟ ଦେଇପାରିବେ।
ସାର୍, ପୋଲିଂ ପରସେଣ୍ଟେଜର।